ମେଷ ରାଶି, the Page of Cups, the Tower card, the Queen of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାର୍ଯ୍ୟକୁ ଆମେ ଯେତେବେଳେ ଚାହୁଁ, ସେ କାର୍ଯ୍ୟ କେତେ ଲେବୁଲର ତାକୁ ଚିନ୍ତା କରିବା ଦରକାର, କାର୍ଯ୍ୟର ଏଣ୍ଡ କ'ଣ ହେବ ତାକୁ ବି ଚିନ୍ତା କରିବା ଦରକାର, କେଉଁ ଭାବରେ ଆମେ କରିଲେ ଆମେ ସକ୍ସେସ୍ ହେବା, ଏସବୁ ଟିକେ ପ୍ଲାନିଂ କରିବା ଦରକାର। କିନ୍ତୁ ଆପଣ କିଛି ପ୍ଲାନିଂ କରନ୍ତିନି, କାମ ଭଲ ଲାଗିଲା ଆରମ୍ଭ କରିଦିଅନ୍ତି। ଆଜି ପ୍ଲାନିଂର ସହିତ କରନ୍ତୁ। ଆଜି ବହୁତ ବିଜି ରହିବେ, ଏକ କାର୍ଯ୍ୟ କିଛି ପ୍ରାପ୍ତି ହେବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଠିକ୍ ଭାବରେ କରିବା ପାଇଁକି ଆବଶ୍ୟକ ମଧ୍ୟ ଅଛି, ପ୍ରିନ୍ସିପଲକୁ ଫଲୋ କରିବାକୁ ଅଛି। ଏତେ ସବୁ ପ୍ରେସରକୁ ଆପଣ ବରଦାସ୍ତ କରିପାରନ୍ତିନି, ଏତେ ପ୍ରେସର ବି ନେଇପାରନ୍ତିନି। ସେଥିପାଇଁକି ସିମ୍ପଲ୍ ୱେରେ ଆପଣ ଯେଉଁ କାର୍ଯ୍ୟ ଆଜି ମିଳିଛି ତାକୁ ବହୁତ ଭଲ ଭାବରେ କରନ୍ତୁ। ତା ସହିତ ନୂଆ କାର୍ଯ୍ୟ ଯଦି କରୁଛନ୍ତି କିନ୍ତୁ କାହାକୁ ପଚାରି ବୁଝିକି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 32। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମାଙ୍କୁ, ଦୁର୍ଗା ମାଙ୍କୁ ଆପଣ ଆଜି ହଳଦିଆ ଚୁଡ଼ି ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Pentacles, the World card, the Hanged Man। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ପବ୍ଲିକ୍ କଣ୍ଟାକ୍ଟ ଆଜି ଭଲ ରହିବ। କୌଣସି ବାହାର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମଧ୍ୟ ପାଇବେ। ଆପଣଙ୍କର ଏକ ୱିଶ୍ ବି ଫୁଲଫିଲ୍ ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର କିଛି ପଇସା ଯଦି କେଉଁଠି ଅଟକି ଯାଇଥିଲା, ତାଙ୍କ ସହିତ ଆପଣ ଆଜି କଥାବାର୍ତ୍ତା କରନ୍ତୁ, କିଛି ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ରୂପରେ କରିବେ, ତା ପ୍ରାଇସ୍ କିଭଳି ମିଳିବ ଆରି ଉପରେ ମଧ୍ୟ ଟିକେ ଆନାଲିସିସ୍ କରିବେ। ଆପଣ ଆଜି ମାର୍କେଟିଂ ଆନାଲିସିସ୍ କରିବେ, କାମକୁ ଆନାଲିସିସ୍ କରିବେ, ଏସବୁ ଦିଗରୁ କିଛି ଲାଭ ମଧ୍ୟ ପାଇବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ ଆଜି କିଛି ପରିବା କୌଣସି ନାରୀଙ୍କୁ, ରାସ୍ତା ସଫା କରୁଥିବା କିମ୍ବା କୌଣସି ଗରିବ ସ୍ତ୍ରୀ ଲୋକଙ୍କୁ ଆଜି କିଛି ପରିବା ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Cups, the Hierophant reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଆଜି ଖର୍ଚ୍ଚ ହେବ, ଅଯଥା କଥାରେ ପଶି ଯାଇପାରନ୍ତି, କିଣାକିଣି କରିବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣଙ୍କର ଆଜି ନିଦ୍ରାରେ ବ୍ୟାଘାତ ଆସିପାରେ। ବାରମ୍ବାର ଆଜି କୌଣସି କଥା ମନକୁ ଆଜି କଷ୍ଟ ଦେବ। କିଛି ଇସ୍ୟୁ ତ ଆପଣଙ୍କର ସାମ୍ନାକୁ ଆସିବ। ଆପଣ ଏଇସବୁ ଦିଗରୁ ଦେଖିବେ ନା ଆଜି ଏତେ ବହୁତ ପବିତ୍ର ଦିନ ଅଛି, ତାକୁ ବି ଦେଖିବେ, ଦାୟିତ୍ୱ ବି ଅଛି କରିବା ପାଇଁକି। ଏହି ଦୁଇଟାରେ ଆଜି ଛନ୍ଦି ହେଇଯିବେ। ସବୁଠୁ ପ୍ରାୟୋରିଟି ଦିଅନ୍ତୁ ଆଜି ଦିନରେ ଯେଉଁ କାମ ଅଛି। ଆମେ ସବୁବେଳେ ପ୍ରେଜେଣ୍ଟ ସହିତ ଷ୍ଟ୍ରଙ୍ଗ ରହିଲେ ଆମର ଅନେକ ପ୍ରୋବ୍ଲେମ୍ ଆପେ ଆପେ ସର୍ଟ ଆଉଟ୍ ହେଇଯାଇଥାଏ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ଅନେଷ୍ଟ ହେଇକି କରିବା ପାଇଁକି ଟ୍ରାଏ କରନ୍ତୁ। ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ନେଗ୍ଲେକ୍ଟ କରିକି ଯଦି ରଖିଦେବେ, ଆପଣଙ୍କ ହାତରୁ ଚାନ୍ସ ଚାଲିଯିବ। ସେଥିପାଇଁ କି ପ୍ରାୟୋରିଟି ଦିଅନ୍ତୁ ଆଜି ଦିନରେ ଯେଉଁ ରୁଟିନ୍ ୱାର୍କ ଅଛି, ଯେଉଁଗୁଡ଼ାକ ଅଛି, ତାକୁ ଭଲ ଭାବରେ କରିବା ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Cups, Ten of Wands, Queen of Wands। ଆପଣଙ୍କୁ ଆଜି କୌଣସି ରୟାଲ ଟାଇପ୍ର ଲେଡ଼ି କିଛି ସହଯୋଗ କରିବେ, ଆଶୀର୍ବାଦ ଦେବେ। ଆପଣଙ୍କ ପାଇଁ ଆଜି କିଛି ଡିଲ୍ ହେଇପାରେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ, ଉପହାର ତ ମିଳିବ। ଆପଣ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କିଛି ନୂଆ ଷ୍ଟେପ୍ ନେବେ, କୌଣସି କାମକୁ କରିବା ପାଇଁକି ନୂଆ ଉତ୍ସାହ ଆପଣଙ୍କୁ ମିଳିଯିବ। ନିଜ ଲୋକ, ମା କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ଆପଣଙ୍କୁ ଆଜି କିଛି ଉପହାର ଦେବେ, ଗାଇଡ଼ କରିବେ, ଆପଣଙ୍କୁ ସ୍ନେହ ବି ମିଳିବ। ଆଉ କିଛି ନୂଆ ଡିଲ୍ ହେଇପାରେ। ଅଫିସ୍ ମ୍ୟାଟର୍ ବି ବହୁତ ଭଲ ରହିବ। ପବ୍ଲିକ୍ ଫିଲ୍ଡରେ ଆପଣ ଆଜି ଟିକେ ଫେମସ୍ ହେଇପାରନ୍ତି କିମ୍ବା ଲାଇମ୍ ଲାଇଟ୍ ରହିବେ। ଆପଣଙ୍କୁ ଆଜି କିଛି ପ୍ରଶଂସା ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ କିଛି ଅରେଞ୍ଜ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ଚାରିୟଟ୍ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, King of Swords, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ତ ଡିଷ୍ଟର୍ବାନ୍ସ ଅଛି। କୌଣସି ଜିନିଷ ଆପଣଙ୍କର ଚିନ୍ତାଧାରା ଠିକ୍ ହେବନି, ଆପଣ ଠିକ୍ ଭାବରେ ଡିସିସନ୍ ନେଇପାରିବେନି, ହାତରୁ ଚାଲି ଯାଇପାରେ କିଛି ଚାନ୍ସ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଗୋଡ଼ରେ କିଛି ଆଘାତ ଲାଗିପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଅଫିସରେ ଆପଣଙ୍କର ବିଷୟରେ କୌଣସି କଥାବାର୍ତ୍ତା ଚାଲିଛି ଯଦି ଭାବୁଛନ୍ତି, ଆକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। କନସ୍ପାରେସିକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଯଦି ବି ନାହିଁ ମାଇଣ୍ଡକୁ ଆସୁଛି, ତାହେଲେ ଏଇ ଦିଗରେ କିଛି ଆପଣଙ୍କର ଚାଲିଛି, ଶତ୍ରୁ ପୀଡ଼ା ଏବେ ଅଛି, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଟିକେ ଟେନ୍ସରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଦୁର୍ଗା କବଚ ଆପଣ ପାଠ କରନ୍ତୁ। ନବରାତ୍ର ଚାଲିଛି, ନବରାତ୍ରରେ ପାଠ କଲେ ବହୁତ ଶୁଭ ହେଇଥାଏ। ଆଗକୁ ମଧ୍ୟ ପାଠ କରିବେ, ଯାହାଦ୍ୱାରା କି ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Devil card, Four of Cups, Five of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବନ୍ଧନରୁ ମୁକ୍ତି ମିଳିବ, ଖୁସି ରହିବେ, ଯାତ୍ରା ମଧ୍ୟ କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ, ପୂଜା ପାଠରେ ଅଧିକ ଆଗ୍ରହ ଆସିବ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଜର୍ଣ୍ଣିକୁ ନେଇକି କିଛି ନୂଆ ଷ୍ଟେପ୍ ନେବେ, କିଣାକିଣି କରିବେ, ନିଜ କାମରେ ଆଜି କିଛି ଖୁସି ପାଇବେ। କୌଣସି କାମକୁ ବଢ଼େଇବା ପାଇଁକି ଆପଣ ଏକ ନୂଆ ଏକ ପ୍ରୟାସ, ନୂଆ ଏକ ଟ୍ରିକ୍ କିଛି ଆପଣଙ୍କୁ ଶିକ୍ଷା ଲାଭ ହେବ। ଖାଦ୍ୟ ବି ତ ପସନ୍ଦର ଆଜି ମିଳିଯିବ। ପୂଜା ପାଠରେ ଆଗ୍ରହ ଆସିବ। ଆଜି ପବିତ୍ର ଜାଗାକୁ ଯିବେ। ଆପଣଙ୍କ ପାଇଁ ଆଜି କୌଣସି ସିନିୟର ବ୍ୟକ୍ତି ବା ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡାନ୍ସ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଭଗବାନ ଶ୍ରୀରାମଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Wands, the Sun card, the Queen of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯଦି କିଛି କିଣାକିଣି କରିବାର ପ୍ଲାନିଂ ଅଛି, ଭୂମି, ଘର, ଗାଡ଼ି କିମ୍ବା ଘରର ହାଉସ୍ ହୋଲ୍ଡ ସାମାନ ସବୁ, ଏ ବହୁତ ଭଲ। ଏ କାର୍ଯ୍ୟ ମଧ୍ୟ କରିପାରିବେ। ଘରକୁ ସଜାଡ଼ିବା, ଘର କାମ ଆଜି କରିବା, ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ମାଇଣ୍ଡର ହେଉ କିମ୍ବା କାମର ହେଉ କିମ୍ବା କୌଣସି ସିଚୁଏସନର ଆଜି ପରିବର୍ତ୍ତନ ହେବ। ମାଆଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କ ସହିତ କଥା ହୁଅନ୍ତୁ। ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଟେନସନରେ ଅବଶ୍ୟ ରହିବେ। କ୍ୟାରିୟରର ଗ୍ରୋଥ୍ ପାଇଁକି ଆପଣ କିଛି ନୂଆ କାମ ମଧ୍ୟ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Swords, Four of Wands, the Knight of Pentacles। A card indicate କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ କରିବା ପାଇଁକି ଅଛି, କିନ୍ତୁ କାମକୁ ଠିକ୍ ୱେରେ କରିବାକୁ ଅଛି। ଯେମିତି ଭାବିବା ସେମିତି କଲେ, ନିଜ ଅନୁସାରେ କଲେ ହୁଏ ନାହିଁ, ଠିକ୍ ହୁଏ ନାହିଁ। ବେଳେବେଳେ ଆପଣ କ'ଣ କରନ୍ତି, ଅଫିସରେ ବସ୍ ଯେତେ କହେ, ଯାହା ବି କହେ, ଯଦି ପସନ୍ଦ ନାହିଁ ଆଦୌ ଶୁଣନ୍ତି ନାହିଁ, ନିଜ ଅନୁସାରେ କରନ୍ତି, ଯେଉଁଟାକି ବସ୍ଙ୍କ ସହିତ ଆପଣଙ୍କର କଣ୍ଟ୍ରୋଭର୍ସି ହେଇଥାଏ। ଏଇ ଧୀରେ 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 ଆପଣ ଲେଟ୍ରେ ଶିଖନ୍ତି। ବେଳେବେଳେ ବସ୍ଙ୍କ ସହିତ ଏତେ ଜୋର ହୁଏ ଯେ ଜବ୍ ଛାଡ଼ିବାକୁ ପଡ଼ିଥାଏ। ଆପଣ କୌଣସି ଅର୍ଡ଼ର ଶୁଣିବା କିମ୍ବା କୌଣସି କଥାକୁ ଶୁଣିବାକୁ ଜଲ୍ଦି ଆପଣ ଗ୍ରହଣ କରନ୍ତି ନାହିଁ ଆଜି, କିନ୍ତୁ ଏଇସବୁ କାର୍ଯ୍ୟ କରନ୍ତୁ ନାହିଁ। ଯେତେବେଳେ କୌଣସି ଗୁରୁଜନ ବ୍ୟକ୍ତି କହୁଛନ୍ତି, ଆମକୁ ଶିଖିବାକୁ ଅଛି, ଆମକୁ ଜାଣିବାକୁ ଅଛି। ଆମେ ନିଜ ଅନୁସାରେ ସବୁବେଳେ କଲେ ବେଳେବେଳେ ମିଷ୍ଟେକ୍ କରିଥାଉ। ଆମେ କରିବା ଉଚିତ, କିନ୍ତୁ କିଛି ବି ଗୁରୁଜନଙ୍କର ବି ଶୁଣିବା ଉଚିତ। ଆପଣ ଶୁଣନ୍ତୁ। ଆପଣ ଅନେକ ଥର ଏଇ ମିଷ୍ଟେକ୍ କରିଥାନ୍ତି, ଅନ୍ୟର ଅର୍ଡ଼ର, ଅନ୍ୟର କଥା। ଯେତେବେଳେ ଆପଣଙ୍କର ବସ୍ଙ୍କ, ହାୟର ଅଥରିଟିଙ୍କ ସହିତ ପ୍ରୋବ୍ଲେମ୍ ହେଇଛି, ଆପଣ ସେକୁ ଆନାଲିସିସ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ହଳଦୀ ରଙ୍ଗର ପ୍ରସାଦ, କିଛି ଚଣା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, The Star card reverse ଆସୁଛି। The King of Wands, ଇଏ ବି ରିଭର୍ସ ଆସୁଛି। ଫୋର୍ ଅଫ୍ ୱାନ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ମିଷ୍ଟେକ୍ କରିଦେବେ, ଯାହାଦ୍ୱାରା କି ଏକ ବନା ହେଇଥିବା ଏକ ସୁନ୍ଦର ଷ୍ଟ୍ରକ୍ଚର ଆଜି କିଛି ଡିଷ୍ଟର୍ବ ହେଇଯିବ। ଛୋଟ ମିଷ୍ଟେକ୍ ମଧ୍ୟ ଆଜି କରିବାକୁ ଚାହାନ୍ତୁ ନାହିଁ। କାହାକୁ ବ୍ଲେମ୍ କରନ୍ତୁ ନାହିଁ, କାହା ସହିତ ପଙ୍ଗା ନିଅନ୍ତୁ ନାହିଁ ବା କଳି ଝଗଡ଼ା ଇସ୍ୟୁ କିଛି ବି କରନ୍ତୁ ନାହିଁ। ଯଦି ବି କିଏ କ'ଣ କହୁଛି, ଆପଣ ସାଇଲେନ୍ସ ରୁହନ୍ତୁ। ସାଇଲେନ୍ସର ବି ବହୁତ ପାୱାର ଅଛି। ଆମେ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବି ପିସଫୁଲି କରିପାରିବା। ଲଢ଼େଇ କରିବା ଯେତେବେଳେ ଦରକାର ହୁଏ କରିବେ, ଆଜି ଆପଣ କରନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କିଛି ଭୁଲ ଡିସିସନ୍ ନେଇପାରନ୍ତି। ମାଇଣ୍ଡ ଆଜି ଠିକ୍ ରହିବ ନାହିଁ, ଡିଷ୍ଟର୍ବ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଫାଇନାଲ୍ ଡିସିସନ୍ ନ ନେବା ବେଟର୍ ରହିବ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କର ଆଜି ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ କୌଣସି ପଇସା ଧାର କାହାକୁ ଦିଅନ୍ତୁ ନାହିଁ କିମ୍ବା ମନିର ଡିଲ୍ କରିବା ପୂର୍ବରୁ ଦେଖି ଚାହିଁକି ଡିଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କ ମନ୍ଦିରରେ ଘିଅ ଦୀପ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Pentacles, Six of Cups, Seven of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଘରରୁ ସପୋର୍ଟ ମିଳିବ, ସହଯୋଗ ମିଳିଯିବ। ଘରର ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଏମିତି ବି ପରିବାରକୁ ଲାଇଫକୁ, ପାରିବାରିକ ଲାଇଫକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। ଆପଣଙ୍କର ଆଜି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ନିଜ ଲୋକଙ୍କର କିଛି ଗୁଡ୍ ନ୍ୟୁଜ୍ ବି ମିଳିଯିବ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ଲାଭ ମିଳିବ। ନୂଆ କାର୍ଯ୍ୟ କିଛି କରିବେ, କୌଣସି ଡିଲ୍ କରିପାରନ୍ତି। ଅଫିସ୍ ମ୍ୟାଟର ଆଜି ବହୁତ ଭଲରେ ରହିଯିବ। ଯଦି ବି ଆପଣଙ୍କର ଆଜି ଛୁଟି ଅଛି କିମ୍ବା କୌଣସି କାମରୁ ଆପଣ ଆଜି ଚାହୁଁନାହାନ୍ତି କରିବା ପାଇଁକି, ରେଷ୍ଟ ଚାହୁଁଛନ୍ତି, ରେଷ୍ଟରେ ମଧ୍ୟ ଆଜି କିଛି ସୁନ୍ଦର କାର୍ଯ୍ୟ କରି ବସିବେ। ଆପଣଙ୍କର କିଛି ଅଫର୍ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ରହିବ। ପାଖାପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା କାର୍ଯ୍ୟ ବହୁତ ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। କୌଣସି ରିଲେସନକୁ ନେଇକି, ମ୍ୟାରେଜ୍ ରିଲେଟେଡ଼କୁ ନେଇକି କିଛି ନ୍ୟୁଜ୍ ଆପଣଙ୍କୁ ଆଜି ମିଳିବାର ସମ୍ଭାବନା ବହୁତ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ, କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Swords reverse ଆସୁଛି। ଫୋର୍ ଅଫ୍ ପେଣ୍ଟାକଲ୍ସ, ଇଏ ବି ରିଭର୍ସ ଆସୁଛି। ଦ ଟେମ୍ପରେନ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ପ୍ରେସରାଇଜ୍ ହେବାକୁ ପଡ଼ିବ। ଏଇ କାମ ଚାହୁଁନାହାନ୍ତି, ବାଧ୍ୟ ହେବେ କରିବା ପାଇଁକି। ରେଷ୍ଟଲେସ୍ ଫିଲ୍ କରିବେ, ଅନ୍ୟକୁ ହେଲ୍ପ କରିବେ, ସେବା କରିବେ, ବହୁତ ଲୋକଙ୍କ କଣ୍ଟାକ୍ଟ ଆସିବେ। କୌଣସି ବ୍ୟକ୍ତି ସହିତ ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ, ଯେଉଁଟାକୁ ଆଭଏଡ଼ କରିଦିଅନ୍ତୁ। ଆଜି ବହୁତ ଭଲ ଦିନ ଅଛି। ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ହେଲ୍ଥର ବହୁତ କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଆପଣ ଆଜି କିଛି ବି ଏପଟ ସେପଟ କାର୍ଯ୍ୟ କରନ୍ତୁନି। ଅନ୍ୟ ସେରି ଅଲଗା ବାହାର ଖାଦ୍ୟ ଆଜି ଖାଆନ୍ତୁ ନାହିଁ। ଖାଦ୍ୟକୁ ନେଇକି ବି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଚିଡ଼େଇ ଦେବେ, ବିରକ୍ତ କରାଇଦେବେ, କିନ୍ତୁ ଆପଣ ହେଉଛନ୍ତି କାହିଁକି, ନ ହେବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଖରେ ବି କିଛି ଶକ୍ତି ଅଛି। ନଚେତ୍ ଅନ୍ୟ କଥାରେ, ଛୋଟ ଛୋଟ କଥାରେ କିଛି ବଡ଼ ଇସ୍ୟୁ ବି ହେଇପାରେ। କଥାରେ ଆପଣ ଯଦି ଡାଇଭର୍ଟ ହେଇଯିବେ, ଆଜି ଦିନ ବହୁତ ଭଲ ଦିନ ଅଛି, ନଷ୍ଟ ହେଇଯିବ। ତେଣୁ କୌଣସି ବ୍ୟକ୍ତିକୁ ଛାଡ଼ିବା, ଗ୍ରହଣ କରିବା ନିଜ ଉପରେ ବି ଡିପେଣ୍ଡ କରାଯାଇଥାଏ। ଆଜି କିଛି ଭୁଲ ନିଷ୍ପତ୍ତି ନେଇଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଫାଇନାନ୍ସିଆଲ ଅଭାବ ଆଜି ଟିକେ ଅନୁଭବ କରିବେ, ଅଧି ପ୍ରେସରରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଭଗବାନ ଶ୍ରୀରାମଙ୍କୁ ହଳଦିଆ ଗେଣ୍ଡୁର ଫୁଲର ମାଳା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Pentacles, the Queen of Pentacles, the Lovers card, ବହୁତ ବଢ଼ିଆ କାର୍ଡ଼। ଆଜି ବହୁତ ଖୁସି ରହିବେ। ଦିନକୁ ସୁନ୍ଦର ଭାବରେ ଏନ୍ଜୟ କରିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ସ୍ପେଣ୍ଡ କରିବେ। ଏକ ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କୌଣସି ସାଧୁ ସନ୍ଥ କିମ୍ବା ତୀର୍ଥ ଜାଗାକୁ ଯିବା, ଏସବୁର ଯଦି ପ୍ଲାନିଂ ଆଜି ଅଛି, ଇଏ ବି ଭଲ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପିତାମାତାଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ସୁନ୍ଦର ଭାବରେ ପୂଜା ପାଠରେ ଆଗ୍ରହ ଆସିବ। ସଦ୍ବୁଦ୍ଧି ସଦ୍ଜ୍ଞାନ ଆଜି ପ୍ରାପ୍ତି ହେବ। ମାଇଣ୍ଡ ତ ଆଜି ବହୁତ ପଜିଟିଭ୍ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ ମିଳିବ। ଆଜି ନବବସ୍ତ୍ର ପରିଧାନ ବି କରିପାରନ୍ତି। ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି କେଶର, ହଳଦୀ, ତୁଳସୀ ଭଗବାନ ଶ୍ରୀରାମଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।